ବର୍ଗରଟା ଟେଷ୍ଟ କରିବା। ଧରିକି ପୁରା ସାଇଜରେ ଖାଇଲେ ଆଉ।
ମୁଁ
ହୁଁ? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ପୁରା ଝାଳ ନାଳ ଆଜି ସକାଳୁ ଦେଖନ୍ତୁ, ପୁରା ମୁହଁ ସାରା ଝାଳ। ଆଉ ଖୁସି ମ୍ୟାଡ଼ାମ ଏଠି ରୋଷେଇ କରିଛନ୍ତି।
ନା, ମୁଁ ଖାଲି ଚାଉଳଟା ପକଉଛି।
ମୁଁ କହିଲି ଆଡ଼ୁ ମୁଁ ଅଛି, ଟିକେ ଚାଉଳଟା ପକେଇଦେ। ଆଜି ଆମର ଛୁଟି ଅଛି ତ। ଆମର ଭାତ ବସି ପଡ଼ିଲାଣି, ଭଜା ଭଜି ବି ହେଇଗଲାଣି। ଆଜି ଟିକେ ବାହାରକୁ ଯିବାର ଅଛି, ମାର୍କେଟ ଟିକେ ଯିବେ, ମୁଁ ଯିବି। ମାନେ ଆଜି ଠାକୁରଙ୍କୁ ଘରକୁ ଆଣିବା। ଚାଲନ୍ତୁ ମାର୍କେଟରେ ଦେଖାହେବା। ଆଉ ଏଇ ତ ଚାଲିଛି ଆମର ପିଲାମାନଙ୍କର।
ମାମା ବି ଅଛି କରୁଛି।
ଦେଖ ମାଧବର କ'ଣ କରୁଛି।
ସାର୍ଟ ରଖିକିରି ଚେୟାର ଉପରେ ପକେଇକିରି ଇଆଡ଼େ ଘୁଁ ଘୁଁ କରୁଛି।
ଏ ୟୋ ଏ ୟୋ ମାଧବ, ହାଇ କରିଦିଅ ଟିକେ, ଆଣ୍ଟି ଅନୁକୁ ହାଇ କରିଦିଅ। ହଁ, ନମ ନମ କରିଦିଅ ଟିକେ। ଏଠି ବସିବେ ଆଉ ତୁ ବସିବୁ ନା ଆଣ୍ଟି ମାନେ ବସିବେ? ଡାକିଦେ ଟିକେ, ଆସ ଆସ।
ଷ୍ଟାଇଲରେ ଠିଆ ହେଇପତି, ଏମିତି ଷ୍ଟାଇଲରେ ଠିଆ ହେଇପତି।
ଇଏ ବାପା, ଷ୍ଟାଇଲରେ ଠିଆ ହେଇଛି ବେଟା।
ସୁଭାଷ ଚନ୍ଦ୍ର ବୋଷ।
ହଁ, ନାଇଁ ମ, ମାଧବ ଚନ୍ଦ୍ର ପ୍ରଧାନ। ହଉ ଚାଲ ଟିକେ ଜଳଖିଆ ପତ୍ର କ'ଣ କରିଦବା। ଆଜି ପଖାଳ ଗୁଡ଼ା, ଆଜି ପଖାଳ ଖାଇଦବା ସକାଳୁ।
ମ୍ୟାଗି ପାଇଁ।
ସିଏ ମ୍ୟାଗି ଖାଇବ, ତାର ଆଉ କୋଉ ଚିନ୍ତା ନାହିଁ, ଖାଲି ମ୍ୟାଗି ଖାଇବି, ଆଉ କିଛି ଚିନ୍ତା ନାହିଁ। ଆମ୍ବା ଆମ୍ବା।
ବ୍ରେଡ ଅଛି ଆଉ ମ୍ୟାଗି ଅଛି, ମୁଁ ଖାଇବି।
ସିଏ ମ୍ୟାଗି ତାର କ'ଣ ଖାଉଛି ଖାଉ, ଆମେ ଆଜି ପଖାଳ ଯୋଡ଼େ ଖାଇଦବୁ। ଦେଖୁନ କେତେ ଝାଳରେ ଭଗବାନ, ସକାଳୁ ଖୁସି କେତେ ଝାଳ ଦେଖିବ, ମୁହଁ ସାରା ପୁରା ଭର୍ତ୍ତି ହେଇଗଲାଣି। ଚାଲନ୍ତୁ ପଖାଳ ପଖାଳି ଖାଇବା, ଡାଇରେକ୍ଟ ମାର୍କେଟରେ ଦେଖା ହେବା କ'ଣ କ'ଣ କିଣୁଛି। ଆଜି ଦେଖନ୍ତୁ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଆଉ ଢେର ସାରା ଲାଇକ୍ ଦେଇଦିଅନ୍ତୁ। ଆଜି ପୁରା ଭଗବାନଙ୍କୁ ଆଣିବା ଘରକୁ। ଚାଲନ୍ତୁ ଆଜି ମାର୍କେଟରେ ଦେଖା ହବ। ଆମେ ଏବେ ବାହାରି ଗଲୁଣୁ। ମାଧବର କାନ୍ଦ, ଟାଟା ଟାଟା, ତତେ ନବୁନୁ ତତେ ନବୁନି, ତାର କାନ୍ଦ ଚାଲୁ ହେଇଯାଇଛି। ଚାଲନ୍ତୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଠାକୁର ପାଇଁ ଟିକେ ଫଳମୂଳ କିଣିଦେବା, କାରଣ ଫଳମୂଳ ନ କିଣିଲେ ତ ହେବନି। ଠାକୁରଙ୍କ ଯେହେତୁ ଗଣେଶ ବାବାଙ୍କର ଉପାସ ଅଛି। ଏଇଟା ଆମେ ଫଳ ଦୋକାନକୁ ଆସିଛୁ। ଆଜି ପ୍ରବଳ ଭିଡ଼ ଥିଲା ଆଗରେ ମାର୍କେଟରେ। ଆମେ ଏଇଟା ଜଷ୍ଟ ମୁହଁରେ ହିଁ ନେଇଯିବୁ, କାରଣ ସେପଟକୁ ଗଲେ ଏତେ ଭିଡ଼ ଯେ ଆଉ କୁହନ୍ତୁନି, ପୁରା ପ୍ରବଳ ଭିଡ଼। ଚାଲନ୍ତୁ ଏଠି ଟିକେ ଫଳ କିଣିଦେବା, ତାପରେ ଯିବା। ଏବେ ଆମେ ପହଞ୍ଚିଗଲେ ବେକରୀରେ, କାରଣ ଦେଖନ୍ତୁ କେମିତି ସ୍ପେଶାଲ ପୁରା ଲଡ଼ୁ ତିଆରି ହେଇଛି ଗଣେଶଙ୍କ ପାଇଁ। ଟିକେ ଲଡ଼ୁ ଫଡ଼ୁ ଟିକେ ନେବା ଆଉ ଟିକେ ସ୍ପେଶାଲ ରସମଲେଇ ଖାଇବା।
ପିଜା ନାହିଁ ନା, ପିଜା ବନଉନି। ରସମଲେଇ ଟିକେ ନା, ରସମଲେଇ ଅଛି।
ସ୍ୟାଣ୍ଡୱିଚ କରୁଛ କି ତମେ?
ବର୍ଗର।
ଭଲ ସ୍ୟାଣ୍ଡୱିଚ କୋଉଠି ବି ମିଳୁନି।
ବନଉଛନ୍ତି, ଆଣ ଗୋଟେ ଟେଷ୍ଟ କରିବା।
ଆଉ ଚାଲୁନି କି? ଚାଲୁନି।
ବର୍ଗର ଗୋଟେ କଲ। ବର୍ଗର।
ଆଉ ରସମଲେଇ ବନେଇ ନାଇଁ ଭାଇ? ଆଁ ହଁ, ରସମଲେଇ ଟିକେ ଦିଅ।
ବର୍ଗରଟା ଟେଷ୍ଟ କରିବା। ଧରିକି ପୁରା ସାଇଜରେ ଖାଇଲେ ଆଉ।
ମୁଁ ସାଇଡ୍।
ହୁଁ? ଚଲ ଯିବା ଆଉ। ଫାଇନାଲି ସାଙ୍ଗମାନେ, ଘରକୁ ଆସି ପହଞ୍ଚିଗଲୁ। ମାନେ ଆଜିର ପ୍ଲାନ୍ଟା ଯାହା ଥିଲା ଠାକୁରଙ୍କୁ ମାନେ କିଣିବା ପାଇଁ ମୁଁ କହିଥିଲି ଆଗରୁ। ଆପଣମାନେ କହିବେ କାହିଁ ତ କିଛି କିଣିଲାନି, କହିଦେଲା ଆମକୁ। କାରଣ କ'ଣ ହେଇଛି କଥାଟା ସବୁବେଳେ ଆମେ ଘରେ କରୁ। ମାନେ ଜନ୍ମାଷ୍ଟମୀ ଦିନ ଯେଉଁ କଥା ହେଇଛି, ମୁଁ ଭିଡ଼ିଓ କରିନି, ଭିଡ଼ିଓ କରିଥିଲେ ଆପଣମାନେ ଦେଖିଥାନ୍ତେ। ମାନେ ମାଧବ ସେ ଯେଉଁ ମୁଁ ପୂଜା କରିଥିଲି ଶ୍ରୀକୃଷ୍ଣଙ୍କୁ, ସେଇଟା ଆଣିକି ପୁରା ତାଙ୍କ ସାର୍ଟ ପ୍ୟାଣ୍ଟ କାଢ଼ିକିରି ମୁଁ ସେଇଟା ଗାଧୋଇବାକୁ ପଳେଇଛି। ସିଏ ଖୁସି ଏଠି ଡ୍ରେସ୍ ଚେଞ୍ଜ କରୁଛି ସ୍କୁଲ ଯିବା ପାଇଁ, ସିଏ ତାର ଏଠି ଚଲେଇଛି। ଆଉ ସେ ଯେଉଁ ଦେଖିକିରି ସେଇଟା ମୁଁ କହିଲି, ନାଇଁ ରେ ବାବା, ଆଉ ଗଣେଶ ପୂଜା ଏ ବର୍ଷ କରିବାନି, ମାନେ ଟିକେ ବଡ଼ ହେଇଯାଉ ମାଧବ, ତାପରେ ଗଣେଶ ପୂଜା କରିବା। ସିଏ ତ ରଖେଇଦେବନି ଜମା, ଜାଣିଛ। ମାନେ ସବୁ ତାଙ୍କର ସେ ଇଏ ମାନେ ଆଉ ଛିନଛତର, ଆଉ ମୁଁ କିଛି କହିପାରିବିନି, ଆପଣମାନେ ବୁଝିଯାଆନ୍ତୁ। ତାଙ୍କୁ ପୁରା ଲଙ୍ଗଳା କରିକି ପୁରା ଧରିକି ଖେଳୁଛି ସିଏ, ମାନେ ତାଙ୍କ ଆସନ ଗୋଟେ ଆଡ଼େ, ସିଏ ଗୋଟେ ଆଡ଼େ, ତାର ନଙ୍ଗଳା ନଙ୍ଗଳି କରିକି ସେ ସବୁ ସିଏ ଛାଡ଼, ସେ ଯେଉଁ ଅବସ୍ଥା ମୁଁ ଦେଖିକି ମୁଁ କହିଲି ନା ନା, ଆଉ ଗଣେଶ ପୂଜା ମାନେ ଗଣେଶଙ୍କୁ ଧରି ପଳେଇବ ବାଣ୍ଟୁଣୁ ଠିକ୍ ନାହିଁ, ମୁଁ କ'ଣ ସବୁବେଳେ ତାକୁ ଲକ୍ଷ୍ୟ ରଖିପାରିବି? ସେଥିପାଇଁ ମୁଁ କହିଲି ଏ ବର୍ଷ ଆଉ ମୂର୍ତ୍ତି କିଣିବାନି। ବାବୁ ବି କହିଲେ ନାଇଁ ନାଇଁ, ଏ ବର୍ଷ ଆଉ ମୂର୍ତ୍ତି କିଣିବାନି, ମାଧବ ରଖେଇଦେବାନି। ଉପର ଘରେ କଲେ ଉପର ଘରକୁ ଧାଇଁ ଧାଇଁ ପଳଉଛି, ତଳ ଘରେ କଲେ ତଳେ ଏମିତି କୋଉଠି। ଆମର ତ ଘର ଦେଖୁଛନ୍ତି କେମିତି ଛୋଟିଆ ଘର, କୋଉଠି ବି ସୁବିଧା ନାହିଁ। ଏଠି ସୋଫା ସେଟ୍ ପଡ଼ିଲା ଆଉ ଏତିକି ଡିଷ୍ଟାନ୍ସ ସବୁ ରହିଲା, କୋଉଠି ବି ସୁବିଧା ନାହିଁ। ସେଥିପାଇଁ ମୁଁ କହିଲି ଆର ବର୍ଷ କରିବା, ଟିକେ ସେ ବଡ଼ ହେଇଯାଉ। ଆଉ ପଳେଇ ଆସିଲୁ ଏମିତି ଫଳମୂଳ ଟିକେ କିଣି କୁଣାକିରି, ରାଇସିନ୍ ଟିକେ ଆଉ ରସମଲେଇ ଟିକେ। ସେଇଠି ତ ରସମଲେଇ ଟିକେ ଭଲ ମୋତେ, ସେଇଠିକି ଗଲୁ, ଟିକେ ରସମଲେଇ ଖାଇଲୁ। ଆଉ ବର୍ଗରଟା ଦେଲା, ମୁଁ ଆଉ କିଛି ରିଭ୍ୟୁ ଦେଇପାରିଲିନି ଆପଣଙ୍କୁ ଫୋନ୍ରେ, ମାନେ ନିହାତି ବାଜେ, କିଛି ବି ଭଲ ନାହିଁ। ବର୍ଗର ସେଣ୍ଟରଟା ଆଜି ବନ୍ଦ ହେଇଯାଇଥିଲା, ଗୋଟେ ସ୍ପେଶାଲି ବର୍ଗର ବନାଏ, ଆଉ ଏଇଠି ଯେଉଁ ବନେଇଥିଲା ଏଇଟା ନିହାତି ବେକାର ଲାଗୁଥିଲା। ଆଉ ଟେଷ୍ଟ କରି ଟିକେ ପଳେଇ ଆଇଲୁ। ଆଉ କାହାର କେମିତି କରା ସେଇଟା କହିଲେ ହେବ କି? ସେ ଯେଉଁ ଚୁଲି ଉପରର କଥା, କାହାର କେମିତି ଟେଷ୍ଟ ଆସିବା କଥା, ସମସ୍ତଙ୍କ ହାତରେ କ'ଣ ଟେଷ୍ଟ ହୁଏ କି? କିଏ ବନେଇଥିବ ତରକାରୀଟା କିଛି ନ ପକେଇଲେ ଟେଷ୍ଟ ଆସିବ, ଜଣେ ଜଣେ ଏତେ ମସଲା ପକେଇଥିବେ କିଛି ଟେଷ୍ଟ ଆସିନଥିବ। ସେମିତି କାହା ହାତରେ କେଉଁ କଥା। କିନ୍ତୁ ମୋର ଯାହା ମୋତେ ଭଲ ଲାଗିଲାନି, ମସଲା ଗୋଟେ ସାଇଜ୍ରେ ଦେଇଥିଲେ ଭଲ ଲାଗିଥାନ୍ତା। ଖାଲି ଟମାଟୋ ସସ୍ ସେ ପନିର ପକେଇକି କରିଦେଇଛି। ଖାଆନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଣା ହେଇଛି ଖୁସି ଆଉ ବୋଉ ପାଇଁ। ମୁଁ ଗୋଟେ ଗୋଟେ ରସମଲେଇ ଖାଇଲି, ଆଉ ଗୋଟେ ବୋଉ ପାଇଁ, ଆଉ ଗୋଟେ ଖୁସି ପାଇଁ ଆଣିଛି। ଦେଖିଲା ବେଳକୁ ଭାଇ ଭଉଣୀ ନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି, ସେମାନେ ଆସିଲେ ଖାଇବେ। ଚାଲନ୍ତୁ ଯିବା, ରୁଟି ତରକାରୀ ଟିକେ କରିବା। କିଛି ରୋଷେଇ କରିନି, ପଳେଇଥିଲି। ଖରାବେଳେ ଆମେ ଆକ୍ଚୁଆଲି ଯିବା କଥା, ଆମ ପ୍ଲାନ୍ଟା ଆଜି ପୋପଟ ହୋ ଗୟା, ଯେଉଁ କଥାରେ ଅଛି। ମାନେ ଜାଣିଥିବେ ତ ଡ୍ରାଇଭର ମଣିଷ କୁଆଡ଼େ କ'ଣ। ଆହୁରି ଗଣେଶ ପୂଜା ପାଇଁ ସବୁ ମାନେ ଲାଇଟ୍ ସାଉଣ୍ଡ ସବୁ ଦିଆଯାଉଛି, ସିଆଡ଼େ ବ୍ୟସ୍ତ ରହୁଛନ୍ତି, ଇଆଡ଼େ ଗାଡ଼ି ଚଲାଉଛନ୍ତି, ସିଆଡ଼େ ବ୍ୟସ୍ତ। ଆଉ ଖରାବେଳେ କାମ ପଡ଼ିଲା ପଳେଇଲେ, ଏବେ ସନ୍ଧ୍ୟାବେଳେ ଯାଇଥିଲୁ, ଏବେ ଫୋନ୍ ଆସିଲା, ତରତର ତରତର ହେଇକି ପଳେଇ ଆସିଲୁ। ଆଉ ମାନେ ରୋଡ଼ରେ ମାନେ ଆଉ ବ୍ୟସ୍ତରେ ପୁରା ଆସିଛନ୍ତି ସିଏ, ମାନେ କେମିତି ଯାଇ ଘରେ ପହଞ୍ଚିବାକୁ ଛାଡ଼ିଦେବି ଫେର ପଳେଇବି। ଚାଲନ୍ତୁ ବୋଉକୁ ଦେବା ଖାଇବ, କେମିତି କ'ଣ କରୁଛି। ଏ ମାଧବର ଟିକେ ଡ୍ୟାନ୍ସ ଦେଖିକି ହଉଛି। ୟୁ ବା ୟୁ ବା ୟୁ ବା, ହାଇ କରିଦେ ଏଇଟା ଟିକେ, ଆଜି ହାଇ କରିନୁ କାଇଁ? କାଇଁ ୟା ଟିକେ ହାଇ କରିଦେ। କାଇଁ କାଇଁ ଇଆଡ଼େ ଦେଖିକି ଟିକେ ତଳକୁ ଅନେଇକି ୟା ଟିକେ ଦେଖିକି କରିଦେ। କାଇଁ କାଇଁ କେମିତି ହାଇ କରିଛି କାଇଁ? ହଁ, ରସମଲେଇ ଖାଇବ, ରସମଲେଇ।
ଏ କେତେ ଢଳିଲାଣି, ଧୀରେ ନଉନ।
ଧୀର କାଟ, ଧୀର।
ଇସ୍, ମୁଁ ତ ଢଳେଇ ଦେଲି, ଆଉ ମୁଁ କାଇଁ କଣ କରିବି?
ଇସ୍।
ଝାଙ୍କି ହେଇ ହେଇ।
ଝାଙ୍କି ହେଇ ହେଇ ବଢ଼ିଆ ଲାଗୁଛି। ମୁଁ ଗୋଟେ ଖାଇଛି।
ଆଉ
ଭଲ ଲାଗୁଛି, ଗୋଟେ ଗୋଟେ ନେଇଯିବା। ସେ ଦୋକାନଟାର ବେକରୀଟାର ରସମଲେଇ ବଢ଼ିଆ।
ସଦା ଆଉ ଖାଉ।
ହୁଁ, କେତେ ଜୋରେ ହଁ କରୁଛୁ। ଇୟା ଇଏ
ଖାଉ।
କେମିତି ଲାଗୁଛି ବୋଉ? ବଢ଼ିଆ ବଢ଼ିଆ।
ଆଉ ଖାଉ।
ମିଠା ମିଠା କହିଦେ ବାପା, ମିଠା କହିଦେ।
କହିଦେ ମିତା।
ହଁ, କାଇଁ କହିଦେଲୁ, କହିଦେଲୁ। ହଁ, ଟା ଟା ମିଠା।
ସେ କହୁଛି ମିଠା ମିଠା।
ମିଠା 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 କିରେ?
ଇଆଡ଼କୁ ଆ।
ମା ଟିକେ ଖୋଇଦବ, ଖୁଆ ନେ।
ଆ।
ହୁଁ।
ଏଇଠିକି ଆ, ଏଇଠିକି ଏଇଠିକି।
ଘୁଞ୍ଚେଇ ତ ଲାଗିବ।
କନାଣେ କନାଣେ କୋଥେଇ।
ମିଠା।
ବାପା, କେଣ ଲାଗୁଥିଲା ସ୍ୱାଦ?
ତତେ ସୁଆଦ ନା ନାଇଁ? ତାକୁ ପଚାରୁଛୁ।
ସ୍ୱାଦ ନାହିଁ।
ନା, ଖୁଆଇ ଟିକେ।
ମୁଁ ଖାଇଛି, ତୁ ଖା। ସେଥିରେ ଗୋଟେ ରସଗୋଲାଟେ ଦେଇଛୁ।
ହଁ।
ରସଗୋଲାଟେ ଖାଇଲୁ ରେ? ରସଗୋଲାଟେ ଖାଇଲୁ ଏଇ।
ଖା ଖା ଖା, ଖାଇସାରେ, ସେଟା ଢୋକି ସାରେ, ସେଟା ଚୋବେଇ।
ସେଇଟା ଚୋବେଇ ଢୁକେ, ତାର ଆଉ ଗୋଟେ ଖାଉ।
ହଁ।
ସାଙ୍ଗମାନେ, ସେମାନଙ୍କର ତ ରସମଲେଇ ତାଙ୍କେ ଖାଉଛନ୍ତି। ଆଜିର ବ୍ଲଗ୍ସଟା ଏମିତି କିଛି ଥିଲା, ଯାହା ଯେମିତି ଥିଲା ସେୟାର କଲି। ଚାଲନ୍ତୁ, କାଲି ତ ଗଣେଶ ପୂଜା ସେଲିବ୍ରେସନ୍ କରିବା ଆଉ ଭିଡ଼ିଓଟି ଦେଖିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ରହିବା ପାଇଁ। ଚାଲନ୍ତୁ, ରହିଲି ଆଜି ପାଇଁ। ନମସ୍କାର, ଜୟ ଜଗନ୍ନାଥ।